ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରାରମ୍ଭିକ ସଂକେତ ମିଳୁଥିବା ସୂଚନା ଦେଲେ କେନ୍ଦ୍ର ଭୂ ବିଜ୍ଞାନ ମନ୍ତ୍ରାଳୟର ସଚିବ ମାଧବନ ରାଜୀବନ। 26 କିମ୍ବା 27 ତାରିଖ ବେଳକୁ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳକୁ ମୁହାଁଇବ, ବିଶ୍ୱସ୍ତ ସୂତ୍ରରୁ ସୂଚନା। ଗୁଜରାଟରେ ତାଉତେର ତାଣ୍ଡବ। ଜୁନାଗଡ଼, ଗିର ସୋମନାଥ, ଭାବନଗର, ଆମରେଲିରେ ବ୍ୟାପକ କ୍ଷୟକ୍ଷତି। ଭୀଷଣ ପବନରେ ଭାଙ୍ଗି ପଡ଼ିଲା ଟିଣ ଛପର ଘର, ଉପୁଡ଼ି ପଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ। ଆଜି ରାତି ସୁଦ୍ଧା ଅବପାତର ରୂପ ନେବ ତାଉତେ। ହସ୍ପିଟାଲରେ କରୋନା ରୋଗୀଙ୍କୁ ସୁସ୍ଥ କରି ଆଖି ବୁଜୁଛନ୍ତି ଡାକ୍ତର। ରବିବାର ଗୋଟିଏ ଦିନରେ ଦେଶର ବିଭିନ୍ନ ଭାଗରୁ 50 ଜଣ ଡାକ୍ତରଙ୍କ ସଂକ୍ରମଣରେ ମୃତ୍ୟୁ। ଦ୍ୱିତୀୟ ଲହର ଆରମ୍ଭରୁ ଦେଶରେ ପ୍ରାଣ ହରାଇଲେଣି 244 ଡାକ୍ତର। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ 2,63,533 ନୂଆ ଆକ୍ରାନ୍ତ ଚିହ୍ନଟ, 4329 ମୃତ। ସେପଟେ ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,321 ଆକ୍ରାନ୍ତ ଚିହ୍ନଟ, 22 ମୃତ, 56,684 ନମୁନା ପରୀକ୍ଷା। ରାଜ୍ୟରେ 14 ଦିନିଆ ଲକଡାଉନର ପ୍ରଭାବ, ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଆଉ 14 ଦିନ ଲକଡାଉନ ଘୋଷଣା ନେଇ ବଢିଲା ଚର୍ଚ୍ଚା। ଜୁନ୍ 4 ଯାଏ ବଳବତ୍ତର ରହିପାରେ କଟକଣା। କାଲି ସର୍ବଦଳୀୟ ବୈଠକରେ ଲକଡାଉନ ବଢ଼ାଇବା ସପକ୍ଷରେ ମତ ଦେଇଥିଲେ ବିରୋଧୀ। ଗଛ ଉପରେ ମଞ୍ଚା ସାଜିଲା ସଙ୍ଗରୋଧ କେନ୍ଦ୍ର। ତେଲେଙ୍ଗାନା ନାଲଗୋଣ୍ଡା ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। 18 ବର୍ଷର ଛାତ୍ର ସଂକ୍ରମିତ ହେବା ପରେ ପରିବାର ସୁରକ୍ଷା ପାଇଁ ଗଛ ଉପରେ ନେଲେ ଆଶ୍ରୟ। ସଂକ୍ରମଣ ଭୟରେ ପାଖ ମାଡ଼ିଲେନି ନିକଟ ସମ୍ପର୍କୀୟ। ସିଏଚସିକୁ ଜଣାଇବା ପରେ ଟିମ୍ ସହ ପହଞ୍ଚିଲେ ଡାକ୍ତର। ପିପିଇ କିଟ୍ ପିନ୍ଧି ଶ୍ମଶାନକୁ ନେଲେ ଶବ। ମୃତକଙ୍କ ଝିଅ ସହ ମିଶି କଲେ ସତ୍କାର। ଏବେ ବି ଟିକା ପାଇଁ ରାତି ଅଧରୁ ଲାଗୁଛି ଧାଡ଼ି। ସକାଳ 8ରୁ ଦିନ 12 ଭିତରେ ଟିକା ଦେବାକୁ ହୋଇଛି ସମୟ ଧାର୍ଯ୍ୟ। ହେଲେ ବାଲେଶ୍ୱର ରେମୁଣା ହାଇସ୍କୁଲରେ ରାତି 3ରୁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍।